ତାଲିବାନ୍ ବିରୁଦ୍ଧରେ ତେଜୁଛି ବିଦ୍ରୋହ। ପଞ୍ଜଶୀରରେ ଏକଜୁଟ ହେଲେ ଆଫଗାନ ସେନାଙ୍କ ସମେତ ପୂର୍ବତନ ଉପରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। କାବୁଲ ଉପରେ ଦଖଲ ଜମାଇବା ପରେ ସାରା ଆଫଗାନିସ୍ତାନ ଦଖଲ କରିଥିବା ଦାବି କରିଛି ତାଲିବାନ। ଆଫଗାନିସ୍ତାନର ସବୁ କ୍ଷେତ୍ରରେ କବ୍ଜା କରିଥିବା ତାଲିବାନ ଦାବି କରୁଥିବା ବେଳେ ସେପଟେ କିନ୍ତୁ ତା ବିରୁଦ୍ଧରେ ଦାନା ବାନ୍ଧିଲାଣି ପ୍ରତିରୋଧ ଶକ୍ତି। କାବୁଲଠାରୁ ମାତ୍ର 100 କିଲୋମିଟର ଦୂରରେ ଥିବା ପଞ୍ଜଶୀରରେ ଆରମ୍ଭ ହେଲାଣି ତାଲିବାନକୁ ଟକ୍କର ଦେବାର ପ୍ରକ୍ରିୟା। କାବୁଲଠାରୁ ମାତ୍ର 100 କିଲୋମିଟର ଦୂର ଉତ୍ତରରେ ଥିବା ଏହି କ୍ଷେତ୍ରରେ ପଶିପାରିନି ତାଲିବାନ। କାରଣ ଏହାକୁ ଜଗିଛି ତାଲିବାନର କଟ୍ଟର ବିରୋଧୀ ନେତା ଅହମ୍ମଦ ମାସୁଦ। ଆଉ ତାଙ୍କ ସହ ଯୋଗ ଦେଇଛନ୍ତି ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ମାସୁଦ ଓ ଅମରୁଲ୍ଲାଙ୍କ ନେତୃତ୍ୱରେ ଏକଜୁଟ ହୋଇ ଅନେକ ଆଫଗାନ ନେତା ତାଲିବାନ୍ ବିରୁଦ୍ଧରେ ଯୁଦ୍ଧର ଆହ୍ୱାନ ଦେଇଛନ୍ତି। ସେପଟେ ତାଲିବାନ ସେନାଠାରୁ ପରାସ୍ତ ହୋଇଥିବା ଏବଂ ବିଭିନ୍ନ ଭିନ୍ନ ସ୍ଥାନରେ ଲୁଚି ରହିଥିବା ହଜାର ହଜାର ସଂଖ୍ୟାରେ ତାଲିବାନ ସେନା ପଞ୍ଚଶୀରରେ ଏକଜୁଟ ହୋଇଛନ୍ତି। କାବୁଲ ଉପରେ ତାଲିବାନ ଦଖଲ କରିବା ଆଗରୁ ଦେଶ ଛାଡ଼ି ଫେରାର ହୋଇଯାଇଥିଲେ ପୂର୍ବତନ ରାଷ୍ଟ୍ରପତି ଅଶରଫ ଗନି। ଆଉ ଏପଟେ ଉପରାଷ୍ଟ୍ରପତି ଅମରୁଲ୍ଲା ପଞ୍ଜଶୀରରେ ପହଞ୍ଚି ତାଲିବାନ୍ ବିରୁଦ୍ଧରେ ପ୍ରତିରୋଧର ସ୍ୱର ଉଠାଇଛନ୍ତି। ସେ କହିଛନ୍ତି, ତାଲିବାନ ପାଖରେ କେବେ ବି ମୁଣ୍ଡ ନୁଆଇବେ ନାହିଁ। ପଞ୍ଜଶୀରରେ ଥିବା ବିସ୍ମିଲ୍ଲା ମୁହମ୍ମଦୀ ଆଫଗାନ ସେନାକୁ ଏକଜୁଟ କରିଛନ୍ତି। ଆଉ ତାଙ୍କ ବିଦ୍ରୋହୀ ସେନା ଖୁବ୍ ଶୀଘ୍ର ତାଲିବାନ କବଳରୁ ଆଫଗାନିସ୍ତାନକୁ ସ୍ୱାଧୀନ କରିବ ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତାଲିବାନ୍ ବିରୁଦ୍ଧରେ ତେଜୁଛି ବିଦ୍ରୋହ। ପଞ୍ଚଶୀରରେ ଏକଜୁଟ ହୋଇଛନ୍ତି ଆଫଗାନ ସେନା ସମେତ ପୂର୍ବତନ ଉପରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ତେବେ ନିହାତି ଭାବରେ ତାଲିବାନଙ୍କର ପରାଜୟ ହେବ ଏବଂ ଆଫଗାନିସ୍ତାନ ଦେଶ ପୁଣି ଥରେ ବିଜୟ ଲାଭ କରିବ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.